Jay Jagannath. Welcome to Civil Service Solutions. Last କ୍ଲାସ୍ରେ ଯେମିତି ମୁଁ କହିଥିଲି, static is the king. ଆଉ ଷ୍ଟାଟିକ୍ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପଲିଟି। ତ ଇଣ୍ଡିଆନ୍ ପଲିଟି ଆମକୁ କମ୍ପ୍ଲିଟ୍ ପଢ଼ିବାକୁ ପଡ଼ିବ, କାହିଁକିନା ସବୁଠୁ ଅଧିକ ୱେଟେଜ୍ ସିଭିଲ୍ ସର୍ଭିସ୍ ପ୍ରିଲିମ୍ ଏକ୍ଜାମିନେସନ୍ରେ ମୋଷ୍ଟଲି ଯେଉଁଟା 27 ଅକ୍ଟୋବର ହେବାକୁ ଯାଉଛି, ତା ଦେହରେ ଯଦି ସବୁଠୁ ଅଧିକ ୱେଟେଜ୍ କାହାର ରହିବ, ତାହେଲେ ସେଟା ହେଉଛି ପଲିଟିର। ତେଣୁ ପଲିଟିର ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ କହିବାର ଥିଲା ଆପଣଙ୍କୁ। ମୁଁ କହିଥିଲି ଷ୍ଟାଟିକ୍ରେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଆପଣଙ୍କୁ କହିଦେବି, ଯେଉଁଗୁଡ଼ାକି ଆପଣ ପଢ଼ିକି ଯିବେ ଆଉ ସେଇଥିରୁ ହିଁ ମୋଷ୍ଟଲି କୋଶ୍ଚିନ୍ ଆସିବ। 99% କୋଶ୍ଚିନ୍ ସେଇଥିରୁ ଆସିବ। ତ ସେଥିପାଇଁ ଆଜି ଏ କ୍ଲାସ୍ ଅଛି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଟପିକ୍ସ କହିବି। ତ ଏ କ୍ଲାସ୍ରେ ଆମେ କ'ଣ କ'ଣ କରିବା? ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ କ'ଣ କଭର୍ କରିବାକୁ ପଡ଼ିବ ଆମକୁ ପ୍ରିଲିମ୍ସ ପାଇଁ, ଯେଉଁଟା 27 ଅକ୍ଟୋବର ହେବାକୁ ଯାଉଛି, ସେଟା ଆମେ ଦେଖିବା। ସେକେଣ୍ଡ ହେଉଛି ସୋର୍ସ। ଆପଣ କ'ଣ ପଢ଼ିବେ? ଯେଉଁ ଟପିକ୍ ମୁଁ କହିବି, ସେଟା ଆପଣ କେଉଁଠି ତ ଗୋଟେ ପଢ଼ିବେ। ତେଣୁ ସେଟା କେଉଁଠି ପଢ଼ିବେ, ସେ ସୋର୍ସ ମୁଁ ଆପଣଙ୍କୁ କହିବି ଆଉ କରେଣ୍ଟ ଆଫେୟାର୍ସର ସୋର୍ସ ବି କହିବି। ଯଦି ଆପଣ ସେ ସୋର୍ସ ଗୁଡ଼ାକ ଏ ସବୁ ଜିନିଷ କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ମୁଁ ଲେକ୍ଚର ବନେଇବି ନା ନାହିଁ, ଆଉ ମୁଁ ଲେକ୍ଚର ବନେଇଲେ ଆପଣଙ୍କୁ କ'ଣ କ'ଣ ଆଭେଲେବୁଲ୍ ହେବ ସେଥିରେ, ମୁଁ ସେ ସବୁ ଜିନିଷ ବି ଆପଣଙ୍କୁ ବର୍ତ୍ତମାନ କହିବି। ତ ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଫାଷ୍ଟ ଜିନିଷ ମନେ ରଖନ୍ତୁ, କି ଏରିଆ କ'ଣ କ'ଣ ଆମକୁ କଭର୍ କରିବାର ଅଛି ପଲିଟିରେ। ତ ପ୍ରଥମ ଜିନିଷ ହେଉଛି constitutional and non constitutional body. Most of the time question ଆସୁଛି, ଗୋଟେ ଲିଷ୍ଟ ଦେଇଦେଇଥିବ, ତ ତା ଭିତରେ ପଚାରିଥିବ କେଉଁଟା ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି, କେଉଁଟା ନନ୍ କନଷ୍ଟିଟ୍ୟୁସନାଲ୍ ବଡି। ସେକେଣ୍ଡ ଜିନିଷ, ଗୋଟେ ଲିଷ୍ଟ ଦେଇଦେଇଥିବ ଏବଂ ସେଥିରେ ପଚାରିଥିବ ଏଇଟା କେତେ ନମ୍ବର ଆର୍ଟିକିଲରେ ଅଛି। ମାନେ ପ୍ରତ୍ୟେକ କନଷ୍ଟିଟ୍ୟୁସନାଲ୍ ଆଉ ନନ୍ କନଷ୍ଟିଟ୍ୟୁସନାଲ୍ ବଡିକୁ ଆପଣଙ୍କୁ ଡିଟେଲ୍ସ ଥରୋଲି ପଢ଼ିବାର ଅଛି, ପ୍ଲସ୍ ସେମାନଙ୍କର ଚେୟାରମ୍ୟାନ୍ କିମ୍ବା ସେ କନଷ୍ଟିଟ୍ୟୁସନାଲ୍ ବଡି ବିଷୟରେ କେଉଁ ଜାଗାରେ ଆର୍ଟିକିଲରେ ଅଛି। ଓଭିୟସଲି ନନ୍ କନଷ୍ଟିଟ୍ୟୁସନାଲ୍ ବଡିରେ ତ କୌଣସି ଆର୍ଟିକିଲ୍ ନଥିବ ନା, କିନ୍ତୁ କନଷ୍ଟିଟ୍ୟୁସନାଲ୍ ବଡିରେ ଆର୍ଟିକିଲ୍ ଥିବ। ତ ସେଗୁଡ଼ା ଦେଖିବେ। ଯେମିତି ଇଲେକ୍ସନ୍ କମିଶନ ହେଲା, ଆର୍ଟିକିଲ୍ 324। ତ ସେମିତି ତ ଏପଟ ସାଇଡ଼୍ରେ କନଷ୍ଟିଟ୍ୟୁସନାଲ୍ ବଡି ଗୁଡ଼ା ରଖିଦେଇଥିବ, ସେପଟ ସାଇଡ଼୍ରେ ଆର୍ଟିକିଲ୍ ଗୁଡ଼ା ରଖିଦେଇଥିବ, ସେଠି ମ୍ୟାଚିଂ ପଚାରିଥିବ। ଆଉ ୟୁପିଏସ୍ସିର ନୂଆ ଟ୍ରେଣ୍ଡକୁ ଯେଉଁ ସେ ଫଲୋ କରୁଛି, ସେଥିରେ ଏମିତି ବି ଦେଇଦେଇପାରେ ଯେ one pair true, two pair true, three pair true or all the above true. ଆପଣ ତା ଭିତରେ ଆପଣଙ୍କୁ ବାଛିବାକୁ ପଡ଼ିବ ଯେ କେତେଟା ଠିକ୍ ଅଛି। ତ ଏବେ ଆଉ ଡାଇରେକ୍ଟଲି ଏମିତି ପଚାରୁନି ଯେ ଅପସନ୍ ଏରେ 1 2 3 କି 2 3 1, ସେଠି ଆପଣ ଗୋଟେ କି ଦୁଇଟା ଜାଣିଲେ ବାକି ଦୁଇଟାକୁ ଏଲିମିନେଟ୍ କରିଦେବେ, ସେମିତିକା ଆଉ ସିଷ୍ଟମ୍ ନାହିଁ। ମୋଷ୍ଟ ଅଫ୍ the କେସ୍ରେ ଯଦି ଏତେ ଇଜି ଦେବ ଯେ ଡାଇରେକ୍ଟ ଏପଟ ସାଇଡ଼୍ରେ କନଷ୍ଟିଟ୍ୟୁସନାଲ୍ ବଡି, ସେପଟ ତାର ଆର୍ଟିକିଲ୍, ତାହେଲେ ସେ ଡାଇରେକ୍ଟ ମୋଷ୍ଟଲି ମୋତେ ଲାଗୁଛି ଯେ ୱାନ୍ ପେୟାର ଟୁ ପେୟାର କରିକି ଅପସନ୍ ଦେଇଥିବ ଯେ ଆପଣଙ୍କୁ କମ୍ ସେ କମ୍ ଯଦି କୋଶ୍ଚିନ୍ ଇଜି ପଡ଼ୁଛି, ଅପସନ୍ରେ ଆପଣଙ୍କୁ ତ ଇଏ କରିବାକୁ ଚାହିଁବ, ସେ କଣ୍ଟେଣ୍ଟ କରିବାକୁ ଚାହିଁବ ସେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେମିତି କହିଥିଲି, କନଷ୍ଟିଟ୍ୟୁସନାଲ୍ କି ନନ୍ କନଷ୍ଟିଟ୍ୟୁସନାଲ୍, ଯଦି ବହୁତ ଇଜି କୋଶ୍ଚିନ୍ ପକାଇବାର ଥିବ, ତାହେଲେ ଚାରିଟା ଅପସନ୍ ଭିତରୁ କେଉଁଟା ନନ୍ କନଷ୍ଟିଟ୍ୟୁସନାଲ୍ କିମ୍ବା କେଉଁଟା କନଷ୍ଟିଟ୍ୟୁସନାଲ୍, ସେଟା ଆପଣଙ୍କୁ ସେ ଦେଇପାରେ। ତାପରେ ଇମ୍ପୋର୍ଟାଣ୍ଟ ଡକ୍ଟ୍ରାଇନ୍, ଯେମିତି ଆମ doctrine of basic structure, Kesavananda Bharati versus State of Kerala ଯେଉଁ କେସ୍ ହେଇଥିଲା, ସେଥିରେ ଯେଉଁ ସବୁଠାରୁ ବଡ଼ ବେଞ୍ଚ ଆଜି ପର୍ଯ୍ୟନ୍ତ ବସି 13ଟା ଜଜେସ୍ ମାନଙ୍କ ବେଞ୍ଚ ବସିଥିଲା। ତ ସେ ସବୁଠୁ ବଡ଼ ବେଞ୍ଚର ସେଟା ହେଉଛି ଡିସିସନ୍ ଥିଲା କେଶବାନନ୍ଦ ଭାରତୀ କେସ୍ରେ, ଯେଉଁଟା ଡକ୍ଟ୍ରାଇନ୍ ଅଫ୍ ବେସିକ୍ ଷ୍ଟ୍ରକ୍ଚର। ସେମିତି ଆହୁରି ବହୁତ ଡକ୍ଟ୍ରାଇନ୍ ଅଛି। ସବୁ ଡକ୍ଟ୍ରାଇନ୍ ଆପଣ ପଢ଼ିକି ଯାଆନ୍ତୁ, କାହିଁକିନା ଆ ଭିତରୁ ବି କୋଶ୍ଚିନ୍ ଆସୁଛି। ଗୋଟେ କୋଶ୍ଚିନ୍ ତ ପ୍ରାୟ ପଚାରିବ। କୋଶ୍ଚିନ୍ ନ ପଚାରିଲେ ବି କେଉଁ ନା କେଉଁ ଷ୍ଟେଟମେଣ୍ଟରେ ତା ଦେହରେ ସେ ତାକୁ ମେନସନ୍ କରିଥିବ। ତାପରେ ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍, ଇଏ ବି ସେଇ ଟାଇପ୍ର କନଷ୍ଟିଟ୍ୟୁସନାଲ୍ ନନ୍ କନଷ୍ଟିଟ୍ୟୁସନାଲ୍ ବଡି ଭଳିଆ। ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍ କ'ଣ କରିବ ନା, ଗୋଟେ ସାଇଡ଼୍ରେ କନଷ୍ଟିଟ୍ୟୁସନ୍ର ଡିଫରେଣ୍ଟ ଏରିଆ ଗୁଡ଼ା ଦେଇଦେବ, ରାଇଟ୍ ସାଇଡ଼୍ରେ ତାର ସୋର୍ସ ଗୁଡ଼ା ଦେଇଦେବ, ତା ଭିତରେ ମ୍ୟାଚିଂ ପଚାରିଦେବ। ଏଠି ବି ଡାଇରେକ୍ଟ ଚାହିଁଲେ ନର୍ମାଲ୍ ଯେମିତି ପୁରୁଣା ଟ୍ରେଣ୍ଡ ଅନୁସାରେ ଅପସନ୍ ସେଟ୍ କରିପାରେ, ନହେଲେ ୱାନ୍ ପେୟାର ଟୁ ପେୟାର ବାଲା ଅପସନ୍ ଏଥିରେ ବି ସେଟ୍ କରିପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କମିଶନ ସବୁ ପଚାରୁଛି, ଯେମିତି ସରକାରିଆ କମିଶନ। ଏ ତ ପ୍ରିଲିମ୍ କ'ଣ, ମେନ୍ରେ ବି ପଚାରିଥିଲା ଏଥର 2022 ବାଲା ଯେଉଁ ମେନ୍ ଦେଇଥିଲେ ଏଇ ବର୍ଷ ଫେବୃଆରୀରେ। ସରକାରିଆ କମିଶନ ମେନ୍ରେ ବି ଗୋଟେ ବହୁତ ବଡ଼, ମାନେ 20 ମାର୍କର କୋଶ୍ଚିନ୍ କି 15 ମାର୍କର କୋଶ୍ଚିନ୍ ପଚାରିଥିଲା। ସେମିତି ପଞ୍ଚି କମିଶନ, ବୋହ୍ରା କମିଶନ, ARC, second ARC mostly ମନେ ରଖିଥିବ, ସେକେଣ୍ଡ ଏଆର୍ସିଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ସନ୍ଥାନମ କମିଶନ, ଷ୍ଟ୍ରାଚି କମିଶନ ଉପରେ ଏତେ ଥର ପ୍ରିଲିମ୍ରେ କୋଶ୍ଚିନ୍ ପଚାରିଛି କୁହନ୍ତୁନି। 2016ରୁ 2022 ଭିତରେ ଦେଖିବେ, ଚାରି ପାଞ୍ଚ ଥର ବୋଧେ କୋଶ୍ଚିନ୍ ପଚାରିଛି। ଜାଜା କମିଶନ ଏବେ ବହୁତ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସବୁବେଳେ ମନେ ରଖିଥିବେ, committee mostly tribe related committee ଗୁଡ଼ାକ ଏବେ ବେଶୀ ପଚାରୁଛି, ଯେମିତିକି ଜାଜା କମିଟି। ତ କମିଟି, କମିଶନ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ପଚାରିଦେବ ଏବଂ ସେ ମାନେ ଅପସନ୍ ଦେଇଦେଇଥିବ, ତା ଭିତରୁ ଏ ଜିନିଷ ଉପରେ କେଉଁ କମିଟି କ'ଣ ରେକମେଣ୍ଡ କରିଥିଲା କି କରିଥିଲା କି ନାହିଁ। କିମ୍ବା କୌଣସି ଗୋଟେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ର ଯେତେକ କମିଟି ଅଛି, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଏବେ। ତ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ରେ ବା କେଉଁ କମିଟି, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ର ଡେଭଲପମେଣ୍ଟରେ କେଉଁ କମିଟି ରେକମେଣ୍ଡେସନ୍ କରିଥିଲା, ଚାରିଟା ଅପସନ୍ ଦେଇଦେଇଥିବ, ତା ଦେହରେ ଆପଣ ବାଛିବେ। କିମ୍ବା ଏମିତି ଯଦି ଆହୁରି ଡିଫିକଲ୍ଟ କୋଶ୍ଚିନ୍ ପଚାରିବାକୁ ଚାହେଁ, ଗୋଟେ ସାଇଡ଼୍ରେ ସବୁ କମିଟି ବା କମିଶନ ତାର ରେକମେଣ୍ଡେସନ୍ କେଉଁ କେଉଁ ଏରିଆ ଉପରେ, କିଏ ଏଜୁକେସନ୍ ଉପରେ କହିଛି, କିଏ ସେଣ୍ଟର ଷ୍ଟେଟ୍ ରିଲେସନ୍ ଉପରେ କହିଛି, କିଏ ଟ୍ରାଇବ୍ସ ମାନଙ୍କ ଉପରେ କିଛି ଗୋଟେ କହିଛି, କିଏ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଉପରେ କହିଛି। ତ ଏସବୁ ଜିନିଷ ଗୁଡ଼ାକୁ ବି ସେ ମିଶେଇକି ଦେଇପାରେ ଯଦି ଡିଫିକଲ୍ଟ କରିବାକୁ ଚାହିଁବ। ନହେଲେ ମୋଷ୍ଟଲି ଏପର୍ଯ୍ୟନ୍ତ ଏମିତି ପଡ଼େନି, ଡାଇରେକ୍ଟ ପଡ଼ିଛି ଯେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଉପରେ କିଏ କିଏ କେଉଁ କମିଟି କ'ଣ କହିଛି ସେଗୁଡ଼ାକ। ତାପରେ ଯଦି ଦେଖିବେ, ଯେତେକ ସିଡ୍ୟୁଲ୍ ଅଛି ସେଗୁଡ଼ା ମନେ ରଖିବେ। ଆଉ ଯେତେକ ପାର୍ଟସ୍, ଇମ୍ପୋର୍ଟାଣ୍ଟ ପାର୍ଟସ୍ ଅଛି, 3A fundamental rights ହେଲା, DPSP ହେଲା, 4Aରେ ଯେମିତି ଆସିଯାଉଛି କ'ଣଟା ହେଟା ଫଣ୍ଡାମେଣ୍ଟାଲ ଡ୍ୟୁଟି। ମୁଁ 3A ଭୁଲରେ କହିଦେଲି, 3ରେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଚ୍ଛା, ଏଇଠି ଦେଖନ୍ତୁ, ତଳେ ମୁଁ ଲେଖିଛି ଫଣ୍ଡାମେଣ୍ଟାଲ ରାଇଟ୍, DPSP ଆଉ ଯେତେକ ଆମେଣ୍ଡମେଣ୍ଟ ହେଇଛି। ଯେମିତି ଏକ୍ଜାମ୍ପଲ୍ 42nd amendment. 42nd କାହିଁକି ହେଇଛି ନା ଆକୁ ଗୋଟେ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ। ସବୁଠୁ ବଡ଼ ଆମେଣ୍ଡମେଣ୍ଟ ହେଇଥିଲା 1976ରେ, ଇନ୍ଦିରା ଗାନ୍ଧୀ କରିଥିଲେ। ପ୍ରାୟ ଜିନିଷ, ବହୁତ ଜିନିଷ ଚେଞ୍ଜ ହେଇଯାଇଥିଲା। ଏଥିରେ ପ୍ରିଏମ୍ବୁଲରେ ବି ଚେଞ୍ଜ ହେଇଥିଲା, ଆପଣ ସେଇଟା ମନେ ରଖିବେ। ପ୍ରିଏମ୍ବୁଲରେ ଚେଞ୍ଜ ହେଇଥିଲା, ପାଞ୍ଚଟା ଟପିକ୍ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ପଳେଇ ଯାଇଥିଲା। ସେ ପାଞ୍ଚଟା ଟପିକ୍ ଉପରେ ବି କୋଶ୍ଚିନ୍ ପଡ଼ିବ। ଯେଉଁଟା ଅଛି ଏଇଠି ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ସିଡ୍ୟୁଲ୍ ମାନଙ୍କ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ସିଡ୍ୟୁଲ୍ ହେଉଛି ସେଭେନ୍ ସିଡ୍ୟୁଲ୍, ଯେଉଁଥିରେ ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଆଉ ସେଣ୍ଟ୍ରାଲ ଲିଷ୍ଟ ଦେଇଛି। ତ ତା ଭିତରେ ଏମିତି ବି କୋଶ୍ଚିନ୍ ପଚାରି ଦେଇପାରେ, ଏଟା ମାନେ ଗୋଟେ ଅପସନ୍ ଦେଇଦେଇଥିବ, ତା ଭିତରୁ ଏଟା କେଉଁଟା ଷ୍ଟେଟ୍ ଲିଷ୍ଟର ଗୋଟେ ଷ୍ଟେଟ୍ ଲିଷ୍ଟରେ ଯାଉଛି, କେଉଁଟା କନକରେଣ୍ଟ ଲିଷ୍ଟରେ ଯାଉଛି, କେଉଁଟା ସେଣ୍ଟ୍ରାଲ ଲିଷ୍ଟରେ ଯାଉଛି, ତାକୁ ବାଛ। ସିଏ ଗୋଟେ ହେଇପାରେ, ବୁଝିହେଲା ତ? ଆଉ ଗୋଟେ ଏମିତି କୋଶ୍ଚିନ୍ ପଚାରି ଦେଇପାରେ ଯେ 42nd ଆମେଣ୍ଡମେଣ୍ଟରେ ଯେଉଁ କେଉଁ କେଉଁ ଟପିକ୍ ଗୁଡ଼ାକ ବା କେଉଁ କେଉଁ ଏରିଆ ଗୁଡ଼ାକ ସରି ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ ହେଇଯାଇଥିଲା, ସେଟାକୁ ବି ଆପଣ ଦେଖିପାରନ୍ତି। ତ ସିଏ ଏଇଗୁଡ଼ା ହିଁ ଯଦି ଡିଫିକଲ୍ଟ କୋଶ୍ଚିନ୍ ପଚାରିବାକୁ ଚାହିଁବ, ଟିକେ ସେଟା ପଚାରିବ। କିନ୍ତୁ ସେଟା ତ ଆମେ ମନେ ରଖିଦେଇଯିବା। ଆ ଭିତରେ କୋଶ୍ଚିନ୍ ପଚାରିବ, ଏମିତି ନୁହେଁ ଯେ ଆଜିକାଲି ବହୁତ ଇଜି କୋଶ୍ଚିନ୍ ପଚାରୁଛି, ଡିଫିକଲ୍ଟ କଲାଣି। ତାପରେ ଏଇଟ୍ ସିଡ୍ୟୁଲ୍ ଜାଣିଛନ୍ତି, ଅଫିସିଆଲ ଲାଙ୍ଗୁଏଜ୍ ଓଡ଼ିଆ ଉପରେ ବହୁତ ଥର ବି କୋଶ୍ଚିନ୍ ପଚାରି ଦେଇପାରେ। ପଚାରିଛି ବି ମାନେ ପୂର୍ବ ପ୍ରିଭିୟସ୍ ଇୟର୍ରେ ଯେ ଓଡ଼ିଆକୁ କେବେ କ୍ଲାସିକାଲ ଷ୍ଟାଟସ୍ ମିଳିଲା, ଫାଷ୍ଟ କ୍ଲାସିକାଲ ଷ୍ଟାଟସ୍ କାହାକୁ ମିଳିଲା, ଲାଷ୍ଟ କାହାକୁ କ୍ଲାସିକାଲ ଷ୍ଟାଟସ୍ ମିଳିଲା, ଲାଙ୍ଗୁଏଜ୍ର କ୍ଲାସିକାଲ ଲାଙ୍ଗୁଏଜ୍ ଷ୍ଟାଟସ୍, ସେଗୁଡ଼ା ଦେଖିପାରିବେ। ଆଉ ଅଫିସିଆଲ ଲାଙ୍ଗୁଏଜ୍ ଭିତରେ ଓଡ଼ିଶା ମାନେ କନଷ୍ଟିଟ୍ୟୁସନ୍ର କ'ଣ କ'ଣ ଲାଙ୍ଗୁଏଜ୍ ଅଛି, ଏଗୁଡ଼ା ସବୁ ଏଇଟ୍ ସିଡ୍ୟୁଲ୍ରେ ଅଛି। ଆଉ ଫିଫ୍ଥ, ସିକ୍ସ ସବୁବେଳେ ତାର ମାନେ ପୁରା ହଟ୍ ଟପିକ୍, କାହିଁକିନା ଏଥିରେ ସିଡ୍ୟୁଲ୍ ଏରିଆ ଆଉ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର କେମିତି ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଗଠନ କରାହେବ, ପ୍ରେସିଡେଣ୍ଟ କେମିତି ରୁଲ୍ କରିବ, ଗଭର୍ଣ୍ଣରର କ'ଣ ତା ଦେହରେ ଅଛି। ତାପରେ ଟ୍ରାଇବାଲ୍ ଏରିଆରେ ଯେଉଁଠି ST population ଅଧିକ, ସେଠି ଗୋଟେ ଏକ୍ସଟ୍ରା ମିନିଷ୍ଟ୍ରି ବନେଇବାର ଅଛି। ଏସବୁ ଯେତେବେଳେ ଲେକ୍ଚର ଆମେ କରିବା, ସେତେବେଳେ ଏଟାକୁ ଦେଖିବା। ତ ଇଏ ହେଇଗଲା। ତାପରେ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କାହାକୁ କହନ୍ତି, ତାର କନସେପ୍ଟ, କେଉଁଟା ଗୋଟେ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, କେଉଁଟା ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ। ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ତ ପଡ଼ିଛି, ଡିକ୍ଟେଟରସିପ୍ ଅଛି କି ନାହିଁ, ଅଟୋକ୍ରାଟିକ୍ ଆଉ ଡିକ୍ଟେଟରସିପ୍ ଭିତରେ ବି କିଛି ଡିଫରେନ୍ସ ଅଛି କି ନାହିଁ, କିଛି ବି ପକାଇ ଦେଇପାରନ୍ତି। କିନ୍ତୁ କନସେପଚୁଆଲ ମୋଷ୍ଟଲି ପାର୍ଲାମେଣ୍ଟ ଗଭର୍ଣ୍ଣମେଣ୍ଟର କନସେପଚୁଆଲ କୋଶ୍ଚିନ୍ ପଡ଼ୁଛି। ତାପରେ ଇମ୍ପୋର୍ଟାଣ୍ଟ ହେଉଛି ପାର୍ଲାମେଣ୍ଟାରୀ କମିଟି। ତ ପାର୍ଲାମେଣ୍ଟାରୀ କମିଟି ମାନଙ୍କ ଭିତରେ ଡିଫରେଣ୍ଟ ଯେଉଁ କମିଟି ଅଛି, ପାର୍ଲାମେଣ୍ଟାରୀ କମିଟି ଆମର, ସେଥିରେ ଲୋକସଭାରୁ ମେମ୍ବର ରହିବେ ନା ରାଜ୍ୟସଭାରୁ ମେମ୍ବର ରହିବେ, ତାର ଚେୟାରପର୍ସନ୍ କେଉଁ ସଭାରୁ ଆସିବ, ଲୋକସଭାରୁ ନା ରାଜ୍ୟସଭାରୁ, ତାର ମ୍ୟାକ୍ସିମମ୍ ମେମ୍ବରଙ୍କ ଇଏ କ'ଣ, ତାର ମେନ୍ ଆକ୍ଚୁଆଲ୍ କାମ କ'ଣ, ପାର୍ଲାମେଣ୍ଟାରୀ କମିଟି ଉପରେ କୋଶ୍ଚିନ୍ ପଡ଼ୁଛି। ତାପରେ parliamentary motion, parliamentary different motions ଯେଉଁ ଅଛି, ପାର୍ଲାମେଣ୍ଟାରୀ ମୋସନ୍ସ ତା ଭିତରେ ଯେମିତିକି adjournment motion, closure motion, privilege motion, ଆଉ ଗୋଟେ no confident motion. No confident motion ଅଛି ମାନେ କନଫିଡେଣ୍ଟ ମୋସନ୍ ସେଇଟା ଅଟୋମେଟିକାଲି ସେଇଟା ଆସୁଛି। ମୋସନ୍ ଅଫ୍ thanks କି ଆଉ ଗୋଟେ କଟ୍ ମୋସନ୍ ବି ଅଛି। ତ ଏସବୁ କୋଶ୍ଚିନ୍ ବି ଆ ଭିତରେ ପାର୍ଲାମେଣ୍ଟାରୀ ମୋସନ୍ସ ବିଷୟରେ ଆସୁଛି। ତେଣୁ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କାହାକୁ କୁହନ୍ତି, ପାର୍ଲାମେଣ୍ଟାରୀ କମିଟିସ୍ ଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ। ଏଟା ପାର୍ଲାମେଣ୍ଟାରୀ କମିଟି, ଆ ଉପରେ କୋଶ୍ଚିନ୍ ଆସୁଛି। ଦେନ୍ ପାର୍ଲାମେଣ୍ଟାରୀ ମୋସନ୍ସ, ଆ ଉପରେ ବି କୋଶ୍ଚିନ୍ ଏବେ 2 ବର୍ଷ ହେଲାଣି ପକାଉଛି। ତେଣୁ ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖିବେ। ତାପରେ ଯେତେକ ପ୍ରେସର ଗ୍ରୁପ୍ ଅଛନ୍ତି, ସିଭିଲ୍ ସୋସାଇଟି ଅଛି ଆଉ NGO ଅଛି, ଏମାନଙ୍କ ଉପରେ କେବଳ ଜେନେରାଲ ଆଇଡ଼ିଆସ୍ ନେଇଯିବେ ଯେ NGO କାହାକୁ କହନ୍ତି, ସେ କେଉଁ ଆକ୍ଟରେ ଏଟା ଗଠନ ହେଇଛି, ସିଭିଲ୍ ସୋସାଇଟି କ'ଣ। ଅଜିତ ଡୋଭାଲଙ୍କର ଗୋଟେ ଷ୍ଟେଟମେଣ୍ଟ ଅଛି, ସିଭିଲ୍ ସୋସାଇଟି କେମିତି ଦେଶର ଡେମୋକ୍ରାସି ପାଇଁ ବହୁତ ଖତରା ହେଇଯାଉଛି। ତାପରେ ଆଉ ଗୋଟେ ଜିନିଷ ହେଲା ପ୍ରେସର ଗ୍ରୁପ୍ ସବୁ। ପ୍ରେସର ଗ୍ରୁପ୍ ସବୁ କେମିତି ସରକାର ଉପରେ ପ୍ରେସର ପକାନ୍ତି ଏବଂ ସେମାନଙ୍କର କେମିତି ସବୁ ୟୁନିଟି ଥାଏ, ୟୁନିୟନ୍ ଥାଏ ଏବଂ ସେମାନେ କେମିତି ଆମର ଡେ ଟୁ ଡେ ବିଜନେସ୍ରେ ଗଭର୍ଣ୍ଣମେଣ୍ଟର ସେମାନେ କେମିତି ତାକୁ ମୋଡ଼ିଫାଏ କରନ୍ତି ଆଉ ସେଟା କେତେ ପଜିଟିଭଲି ଇମ୍ପାକ୍ଟ କରେ ଆଉ ନେଗେଟିଭଲି ଇମ୍ପାକ୍ଟ କରେ, ତାକୁ ସବୁ ଟିକେ ଦେଖିବାକୁ ପଡ଼ିବ। କିନ୍ତୁ ବହୁତ ଉପରେ ଉପରେ ଏଇଟା ଦେଖିବେ, ଏଇଟା ବହୁତ ଡିପ୍ ଯିବା ଦରକାର ନାହିଁ। ଆ ଉପରେ ସିମ୍ପଲ୍ କନସେପଚୁଆଲ କୋଶ୍ଚିନ୍ ପଡ଼ିବ ଜେନେରାଲ ଆଇଡ଼ିଆ ଉପରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇମର୍ଜେନ୍ସି ପ୍ରୋଭିଜନ୍। ଆ ପୁରା ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ତିନିଟା ଆମର ଇମର୍ଜେନ୍ସି ପ୍ରୋଭିଜନ୍ ଅଛି, 352, 356, 360। 360 ଆଜି ପର୍ଯ୍ୟନ୍ତ ଲାଗିନାହିଁ। ବାକି ନ୍ୟାସନାଲ୍ ଇମର୍ଜେନ୍ସି, ତାପରେ ପ୍ରେସିଡେଣ୍ଟ ରୁଲ୍ ଆଉ ଫାଇନାନ୍ସିଆଲ୍ ଇମର୍ଜେନ୍ସି, ଏସବୁ ଭିତରେ ଡିଫରେନ୍ସ କ'ଣ, କେଉଁ ଆକ୍ଟ ଅନୁସାରେ ଅଛି। ଆକ୍ଟ ତ ଆପଣଙ୍କୁ କହିଦେଲି ମୁଁ, କିନ୍ତୁ ପାର୍ଲାମେଣ୍ଟରେ କେତେ ଦିନ ଭିତରେ ୟାକୁ ପାସ୍ କରିବାର ଅଛି, ନହେଲେ ସେଇଟା ନଲ୍ ଆଣ୍ଡ ଭଏଡ଼ ହେଇଯିବ, ତ ତାକୁ ଆପଣ ଦେଖିବେ। ଆଉ କେଉଁଟା 6 ମାସରେ ଥରେ ଆଉ ଥରେ ପାସ୍ କରିବାକୁ ପଡ଼ିବ ପ୍ରତ୍ୟେକ 6 ମାସରେ, କେଉଁଟା ଥରେ ପାସ୍ କରିଦେଲେ 3 ବର୍ଷ ପର୍ଯ୍ୟନ୍ତ ଲଙ୍ଗଜିଭିଟି ଅଛି, ସେଗୁଡ଼ା ବି ଟିକେ ଦେଖିବେ। ଇମର୍ଜେନ୍ସି ଉପରେ ଡିଟେଲ୍ସରେ କୋଶ୍ଚିନ୍ ଆସିବ। ତାପରେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ। ସିଡ୍ୟୁଲ୍ 11 ଆଉ ସିଡ୍ୟୁଲ୍ 12 ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍, ତା ଦେହରେ ଯେତେକ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ରେ ପଞ୍ଚାୟତ ସମିତି, ଗ୍ରାମ ସଭା ଠାରୁ ଆରମ୍ଭ କରି ପଲ୍ଲୀ ସଭା, ଗ୍ରାମ ସଭା, ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆଉ ମ୍ୟୁନିସିପାଲିଟି ବି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ଦେଖିବେ। ଏ ଦୁଇଟା ସରିଲା ପରେ ଯେତେକ କେତେଟା ପଲିଟିକାଲ୍ ଥିଓରି ପଡ଼ୁଛି, ମୋ ହିସାବରେ ଆକୁ ଦେଖିବା ଉଚିତ ନୁହଁ। ଯେତେବେଳେ ଆପଣ PYQ କରିବେ, ସେ PYQରେ ମେନସନ୍ ଥିବ ଗେମ୍ ଥିଓରିଟା କ'ଣ। ସେମିତି ଆଉ ଦୁଇ ଚାରିଟା ଥିଓରି ଅଛି, ସେଇ ଥିଓରି ଗୁଡ଼ାକ ଖାଲି ଟିକେ ଟିକେ ପଢ଼ିଦେଇ ପଳାଇବେ। ଜମା 10ରୁ 15 ମିନିଟ୍ ଆକୁ ଇନଭେଷ୍ଟ କରିବେ, କାହିଁକିନା ଆ ଉପରେ କୋଶ୍ଚିନ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ କଣ୍ଟିନ୍ୟୁଅସଲି 2-3 ବର୍ଷ, କଣ୍ଟିନ୍ୟୁଅସଲି 2ରୁ 3 ବର୍ଷ କୋଶ୍ଚିନ୍ ପଚାରିଥିଲା ଏବଂ ଡାଇରେକ୍ଟ କୋଶ୍ଚିନ୍ ଏଗୁଡ଼ାକ। ଆଉ ଆର ଯେଉଁ different different theory, political theory ହେଉଛି, ସେ PSIR ର ଯିଏ ଅପସନାଲ୍ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ଆଉ ସେ ଅପସନାଲ୍ ପିଲାମାନେ ବି ତାକୁ ଭଲରେ ବି ପଢ଼ନ୍ତିନି। ତେଣୁ ଆପଣ ଏଗୁଡ଼ା ସବୁ ଦେଖିବା ଦରକାର ନାହିଁ। ତ ଏତିକି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ହେଲେ ଆପଣଙ୍କୁ ଏବେ ଜାଣିବା ଦରକାର ଯେ ସୋର୍ସ କ'ଣ ଆମେ ଫଲୋ କରିବୁ। ତେଣୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଆଉ ୱାନ୍ ଆଣ୍ଡ ଓନ୍ଲି ଆମେ ଜାଣିଛନ୍ତି ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତର କେବଳ ସିଲେକ୍ଟେଡ଼ ଏରିଆ, ଯେଉଁ ଯେଉଁ ଏରିଆ ମୁଁ ଇମ୍ପୋର୍ଟାଣ୍ଟ ବୋଲି କହିଲି, କେବଳ ସେଇ ସେଇ ଏରିଆ ଗୁଡ଼ାକ ଆପଣ ଫଲୋ କରିବେ। ବେଶୀ ବହୁତ ଡିପଲି କଭର୍ ଟୁ କଭର୍ ପଢ଼ିବା ଦରକାର ନାହିଁ। ପୁରା ପୁରା ସିଲେକ୍ଟେଡ଼ ଆପଣ ପାଠ ପଢ଼ିବେ ଲକ୍ଷ୍ମୀକାନ୍ତର। ଲକ୍ଷ୍ମୀକାନ୍ତ ପୁରା ଘୋଷିଦେଲେ ଯେ ଆପଣଙ୍କୁ 100 ଟୁ 100 ମିଳିଯିବ, ସେମିତି ନାହିଁ। ହାର୍ଡ଼ଲି 20 to 25 question ପଲିଟିର ଆସୁଛି ୱେଟେଜ୍। ତେଣୁ ଲକ୍ଷ୍ମୀକାନ୍ତକୁ ଆପଣ ପୁରା ପଢ଼ିବାର ନାହିଁ। ଇଏ 800 900 ପେଜ୍ର ବହି। ତେଣୁ ଆପଣଙ୍କୁ ପୁରା ସିଲେକ୍ଟେଡ଼ ପଢ଼ିବାର ଅଛି। ଯଦି ଆପଣ ଲକ୍ଷ୍ମୀକାନ୍ତ ପଢ଼ିପାରୁନାହାନ୍ତି, ଏବେ ଲାଗୁଛି ଏତେ ଇଏ ଭିତରେ ବହି ପଢ଼ିପାରିବନି, କିନ୍ତୁ ମୋତେ ଭିଡ଼ିଓ ଦେଖିଲେ ଭଲ ହେଇପାରିବ, ତାହେଲେ ମୟୂର ମୋଗରେ ଗୋଟେ ଚ୍ୟାନେଲ୍ ଅଛି। ଏଇଟା ଅପସନାଲ୍ ମୁଁ କାହିଁ ଲେଖିଛି ନା, ଆପଣ ଚାହିଁଲେ ପଢ଼ିପାରିବେ, ଏଥିରେ ଦେଖିପାରିବେ, ନହେଲେ ନାହିଁ। ଯଦି ଆପଣ ଏଟା ଦେଖୁଛନ୍ତି, ତାହେଲେ ଏଟା ଦରକାର ନାହିଁ। ଯଦି ଆପଣ ଏଟା ଦେଖୁଛନ୍ତି, ତାହେଲେ ଏଟା ଆଉ ପଢ଼ିବା ଦରକାର ନାହିଁ। କିନ୍ତୁ ମୟୂର ମୋଗରେର ବି ସବୁ ଭିଡ଼ିଓ ଦେଖିବେନି, ଯେଉଁ ଯେଉଁ ଏରିଆ ମୁଁ କହିଛି ସେଇ ସେଇ ଏରିଆ ଗୁଡ଼ାକ ଦେଖିବେ। ତେଣୁ ଲକ୍ଷ୍ମୀକାନ୍ତ ବହି ଯିଏ ପଢ଼ିବା ପାଇଁ, ଯିଏ କେବଳ ଭିଡ଼ିଓ ଦେଖିବା ପାଇଁ ହେଲେ ମୟୂର ମୋଗରେ ଦେଖିପାରିବେ। ଆଚ୍ଛା, ଏ ଦୁଇଟା ସରିଲା ପରେ ଆପଣ କହିବେ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ବି ମୁଁ କହିଛି ଯେ ପଲିଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୁହଁ। ତେଣୁ ଭିଜନ ଆଇଏସ୍ର PT 365ର ପଲିଟି ବାଲା ମ୍ୟାଗାଜିନ୍ ଟିକେ ଦେଖିଦେବେ, ଓଭରଲୁକ୍ କରିଦେବେ। ସବୁ ଯଦି ମନେ ନ ରହୁଛି, ନାହିଁ ଚଳିବ। ଖାଲି ଆମକୁ ଚିହ୍ନିବାର ଅଛି ଯେ ଏଇ ଅପସନ୍ରୁ ଏଇଟା ଠିକ୍। ତେଣୁ ଯଦି ଟିକେ ଖାଲି ଓଭରଲୁକ୍ କରିଦେବେ ଭଲ। ଆଉ ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଯେତେକ ପଲିଟି ବାଲା ସେକ୍ସନ୍ ଆସିବ, ମନ୍ଥଲି ବାଲା ମାଗାଜିନ୍ର ପଲିଟି ବାଲା ସେକ୍ସନ୍, ସେଇଆକୁ ଟିକେ ଦେଖିଦେବେ। ଯଦି ଆପଣଙ୍କୁ ଲାଗୁଛି ଏ ସବୁ ଗୁଡ଼ାକ ଭାରି କରିବା ପାଇଁ ବହୁତ ହେକ୍ଟିକ୍ ହେବ, ତାହେଲେ don't worry, ଆପଣ ଏତେ ଚିନ୍ତା କରନ୍ତୁନି। କେବଳ ମୋ ଲେକ୍ଚର ଦେଖିବେ, ଯେଉଁଥିରେ ସବୁ ଅଲ୍ ଇମ୍ପୋର୍ଟାଣ୍ଟ କି କନସେପ୍ଟ ତା ଦେହରେ କଭର୍ ହେବ, କରେଣ୍ଟ ଆଫେୟାର୍ସ ବି କଭର୍ ହେବ। କରେଣ୍ଟ ଆଫେୟାର କେବଳ ରେଲେଭାଣ୍ଟ, ଯେଉଁଟା ଇରେଲେଭାଣ୍ଟ ଜିନିଷ କାହିଁ ପଢ଼ିବା? ଆଉ କୋର୍ ଫ୍ରମ୍ PYQ, PYQରୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବି ତା ଦେହରେ ରହିବ। ତେଣୁ ଗୋଟେ ହେଉଛି ମୋ ଲେକ୍ଚର, ଯେଉଁଥିରେ କି ସବୁକିଛି ଆପଣଙ୍କର କଭର୍ ହେଇଯିବ। ତେଣୁ ଆପଣଙ୍କୁ ଜମା ଟେନସନ୍ ନେବାର ନାହିଁ। ଯଦି ନ ପାରୁଛନ୍ତି, କେବଳ ମୋର ଲେକ୍ଚର ଦେଖିବେ। ଦୁଇରୁ ତିନୋଟି ଲେକ୍ଚର ପଲିଟି ପାଇଁ ଆସିବ, ସେତିକି ମୋର୍ ଦେନ୍ ସଫିସିଏଣ୍ଟ। ତାଠୁ ଅଧିକ ପଢ଼ିକି ଆମେ ମନେ ରଖିବାର ସମୟ ବି ନାହିଁ, ଆଉ ଅଧିକ ପଢ଼ିଲେ କିଛି ଲାଭ ବି ହେବ ନାହିଁ। ସୋ thank you,